ଶୁଭ ସକାଳ। ଆଜି ଆମ ଓଡ଼ିଶାରେ ଯେଉଁ ଅନୁଷ୍ଠାନ ମାନଙ୍କରେ ସବୁ ଆଜି ଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଯାଇଛି, ଏହା କଣ୍ଟିନ୍ୟୁ 3 ଦିନ, 5 ଦିନ, 7 ଦିନ ଧରିକି ଅନୁଷ୍ଠାନ ପକ୍ଷରୁ ଜାରି ରହିବ। ଏଠି ମୁଁ ବର୍ତ୍ତମାନ ସକାଳୁ ଆଜି ଆମର ସଫାର ଯେଉଁ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଛି, ସେଇ ଜାଗାରୁ ଏଇ ଭିଡ଼ିଓ ପ୍ରସାରଣ କରୁଛି। ଅନୁରୋଧ ଥିଲା ମୋତେ ଯେ ଆମେ ଗୋଟେ ନୂଆ ପରମ୍ପରାରେ ଏଥର ପିଲାମାନେ 10ରୁ 12 ବର୍ଷର ପିଲାମାନେ ସେମାନେ ଘଣ୍ଟ ବାଦ୍ୟକୁ ଶିଖିଛନ୍ତି ନିଖୁଣ ଭାବେ। ଆଜି କଳସ ଯେହେତୁ ବୁଡ଼ା ହେବ, ସେଇ କଳସ ଶୋଭାଯାତ୍ରା ଅବସରରେ ସେମାନେ ତାଙ୍କର ଘଣ୍ଟବାଦ୍ୟ ପରିବେଷଣ କରିବେ। ସେଥିପାଇଁ ସେମାନେ କହିଥିଲେ। ମୁଁ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି। ଆମର ଯେହେତୁ ଜଗନ୍ନାଥର ଦେଶ ବା ରାଜ୍ୟ, ଯିଏ ବିଶ୍ୱ ଜଗତର ଠାକୁର, ବିଶ୍ୱ ନହନ୍ତା ଠାକୁର, ଆମ ରାଜ୍ୟ ଓଡ଼ିଶା ଏକ ପରମ୍ପରା, ସଂସ୍କୃତି, ଐତିହ୍ୟପୂର୍ଣ୍ଣ ରାଜ୍ୟ। ସବୁବେଳେ ଆମେ ପରମ୍ପରା ସଂସ୍କୃତିକି ମାନି ଆସୁଛୁ। ଜଗନ୍ନାଥଙ୍କ ରୀତିନୀତିକୁ ସବୁବେଳେ ମାନି ଆମ ଓଡ଼ିଶାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଥିପାଇଁ ଆମର ପ୍ରତ୍ୟେକ ମାସରେ ମାନେ ଦୋଳ ପୂର୍ଣ୍ଣିମା ଠୁ ଲଗେଇକି ଆମର ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ଲକ୍ଷ୍ମୀ ପୂଜା, ପ୍ରତ୍ୟେକ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଥିରେ ଏଇ ମାନେ ଆମର ଖୋଳ, ମୃଦଙ୍ଗ, ଢୋଲକି, ତବଲାଠୁ ଲଗେଇକି ଘଣ୍ଟ ମାଡ଼ଠୁର ଆବଶ୍ୟକତା ହୁଏ। ସେଥିପାଇଁ ଏଇ ସଫା ଅଞ୍ଚଳ କିଛି ସ୍ଥାନୀୟ ବୁଦ୍ଧିଜୀବୀ ମୁରବୀ ଏଇ ତାଙ୍କର ଗ୍ରାମର କିଛି କୁନି ଛୋଟ ପିଲାମାନଙ୍କୁ ତାଙ୍କର ପଢ଼ା ସମୟରୁ କିଛି ସମୟ ବାହାର କରି ସେମାନେ ଘଣ୍ଟ ବାଦ୍ୟ ତାଙ୍କୁ ଶିକ୍ଷା ଦେଇଛନ୍ତି। ସେଇ ଅବସରରେ ଆସନ୍ତୁ ଦେଖିବା, ମାନେ ସେଇ କୁନି ଛୋଟ ଛୋଟ ପିଲାମାନେ କିଭଳି ଭାବେ ଏଇ ଘଣ୍ଟ ବାଦ୍ୟ ପରିବେଷଣ କରୁଛନ୍ତି, ତାହାକୁ ମୁଁ ଆପଣମାନଙ୍କୁ ଦେଖେଇବି। ପରିଚୟ ଦେଲେ, ନାଁଟା କ'ଣ? ହାଡ଼ିବନ୍ଧୁ ଓଝା। ଏଇ ଛୋଟ ପିଲାମାନଙ୍କୁ ଆପଣ ଏ ଯେଉଁ ଘଣ୍ଟ ବାଦ୍ୟ ଶିକ୍ଷା ଦେଇଛନ୍ତି, କ'ଣ ମାନେ କ'ଣ ପାଇଁ ଏଇ ଆଗ୍ରହ ସୃଷ୍ଟି କରାଗଲା? ହଁ, ବଡ଼ ପାଟିରେ ଟିକେ କୁହନ୍ତୁ।
ଲୋକମାନେ ଅସୁବିଧାରେ ପଡ଼ିଲେଠୁ ଆମେ ଘଣ୍ଟ ଛୁଆଙ୍କୁ ଶିଖେଇଛୁ।
ଶବ୍ଦ ପ୍ରଦୂଷଣ ଏବଂ ହାର୍ଟ ଲୋକଙ୍କର ବାହାରିବା ସକାଶେ ଛୁଆମାନଙ୍କୁ ଏଇ ବାଦ୍ୟଯନ୍ତ୍ର, ଏଇ ଛୁଆମାନେ କେତେ ଦିନ ହେଲା ଶିଖିଲେଣି?
ଛୁଆମାନେ ଏଇ ମାସେ ହେଲା ଶିଖିଲେଣି ଆଉ।
ପୁରା ତାଲିମ ହେଇଗଲେଣି ନା ଆଉ କିଛି ଶିଖିବାକୁ ବାକି ଅଛି? ଆଉ
ଅଛି, ତାଲିମ ହେଇନାହାନ୍ତି ବହୁତ। ଅଧା ଅଧି ଚାଲିଛି ଆଉ। ଠାକୁରଙ୍କ କାମ ହେଲେଠୁ ଆମେ କହିଲି ଠାକୁରଙ୍କ କାମରେ ବାହାର କରିଦେବା ଆଉ।
ଠାକୁରଙ୍କ କାମରେ ଲକ୍ଷ୍ମୀ ପୂଜାରୁ ପ୍ରଥମେ ମାନେ ଆଜି ଆପଣଙ୍କ ଗାଁ ଲକ୍ଷ୍ମୀ ପୂଜା ଅନୁଷ୍ଠାନ ପ୍ରଥମେ ଆରମ୍ଭ କରୁଛନ୍ତି।
ଆରମ୍ଭ।
ଆଚ୍ଛା, କେତେ ଜଣ ଛୁଆ ଇଏ ବାଦ୍ୟଯନ୍ତ୍ର ଶିଖୁଛନ୍ତି?
10 ଜଣ।
10 ଜଣ। ଆପଣଙ୍କ ନାଁଟା କ'ଣ କୁହନ୍ତୁ? ଆଜ୍ଞା, ବଡ଼ ପାଟିରେ ଟିକେ କୁହନ୍ତୁ।
ପିଲାମାନଙ୍କୁ ସହଯୋଗ କରି ଭାଇଙ୍କୁ କହିଲି, ଆମେ ଗୋଟେ ବାଦ୍ୟ ସୃଷ୍ଟି କରିବା। ଏ ଯେଉଁ ବାଦ୍ୟ ପ୍ରଦୂଷଣ ସକାଶେ ଆମେ ତାକୁ ଅବରୋଧ କରି ଏ ଘଣ୍ଟ ବାଦ୍ୟ ଆଗ୍ରହ କରି ଠାକୁରଙ୍କ କାମରେ କାର୍ଯ୍ୟ ଲାଗିବ।
ଠିକ୍ ଅଛି। ବାଦ୍ୟ ପରିଶ୍ରମ ହେଲେ ଛୁଆମାନେ କିପରି ଆପଣମାନଙ୍କ ଠାରୁ ଶିକ୍ଷା ଲାଭ କରିଛନ୍ତି, ତାହା ସାରା ଦେଶ, ସାରା ବିଶ୍ୱ, ସାରା ଓଡ଼ିଶା ଆଜି ତାହା ଦେଖିବ। ସଫା ଗ୍ରାମରେ ଏଇ ଛୋଟ ଛୋଟ ପିଲାମାନେ, ବିଦ୍ୟାର୍ଥୀମାନେ କ'ଣ କ'ଣ ବାଦ୍ୟଯନ୍ତ୍ର ପରିବେଷଣ କରିବେ, ତାହା ଆଜି ସମସ୍ତେ ଦେଖିବେ।
सर्वकार्येषु सर्वदा। कोटि ब्रह्माण्डनायक ऋषिगणपन्था सच्चिदानन्दात्मे यजर्।
प्रिया यजुर्वेद श्रीमान् ममतादया। हरि ओम। देवी प्रपन्ना श्रीहरे प्रसीद प्रसीद।
250 ଗ୍ରାମ। ଆମେ କାଇଁ ଆମର କଣ ଦିଅ ନା? ହଁ, ଆମେ ନା କାହିଁ କହିବୁ?
ଭୋଗ ଭୋଗ କରି ରାସନଟା। ଏଇ ପାଣି କେତେ ଅଛି? ପୁରୁଷ ଭଳିଆ ଆଉ।
ଏଇ ପାଖରେ କିରି ଅଛି 2-3 ପୁରୁଷ ପାଣି ଆଉ।
ବାପା ଦେଇ କଣ ଏମିତି ପଣି ସେଠି ଯାଇ ଗଲାଣି?
ସେ ସେଇଠି ଯାଇଛି, ଠିଆ ହେଲେ ବୁଡ଼ିଯିବ ସେଇଠି। ତଡ଼ା ହେଇଗଲା ଆମ ଅପେକ୍ଷା ତଡ଼ା।
ଛୁରୀ ଦେଲେ ହବନି? ସେଇବା ହେଲା।
ପଟ ପଟରେ ଗଲେ ସେଇଠି ହେଇଛି ଦିଟା।
ସେଇବା ହେଲା।
ଏବେ ଇଆଡ଼କୁ ଯା, ପାଖରେ ଅଛି।
ଧେନୁର୍ବତ୍ସା ପ୍ରଯୁକ୍ତା ବୃଷକ ଚତୁରଗା ଦକ୍ଷିଣାବର୍ତ୍ତବର୍ଣ୍ଣି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭାଦି ଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟମସ୍ୟಂ ଘୃतं ବା ଦଧି ମଧୁରଦतं କାଞ୍ଚନ ରଚୟତୁ ବିରଜାମି ମଙ୍ଗଳେ ମଙ୍ଗଳାୟ। ହରି ଓମ। ପବିତ୍ର ପବିତ୍ର ବାହା ସର୍ବାବସ୍ଥାଙ୍ଗତୋ ବିବାହ ଜସ୍ମୃ ପୁଣ୍ଡରୀକାକ୍ଷं ସବାୟାଭ୍ୟନ୍ତରସ୍ତେ ପାପହಂ ପାପକର୍ମାः ପାପାତ୍ମା ପାପ ସମ୍ଭବः ତ୍ରାହି ମಂ ଚ ବିରୂପାକ୍ଷ ସର୍ବପାପ ହରୋ ହରି ସର୍ବକ୍ଲେଶ ହରୋ ହରି ସର୍ବଦୁଃଖ ହରୋ ହରି। ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ପୁଣ୍ଡରୀକାକ୍ଷାୟ ନମୋ ନମଃ। ବଟମନ୍ତ୍ରସ୍ୟ ବ୍ରହ୍ମା ସ୍ମୁତେ सकल कल्याणं भाजनं यत्र जायते पुरुषोत्तमद नित्यः व्रजानि शरणं हरे शङ्खचक्रगदापाणि द्वारिकानिलयाचः गोविन्द पुण्डरीकाक्षं रक्ष मां शरणं गत। ओं विष्णु ओं विष्णु विष्णु। अद्यः पुनिहानि विशिष्ट भूप्रदेशे मासोत्तममासे आशून्यमासे शुक्लपक्षे चतुर्दश्यायां ଉତ୍କଳ ଦେଶେ ତତଃ କ୍ଷେତ୍ର ଅନ୍ୟ ଏଇଟା ନଦୀରେ ଆମର କୋଉ ମହାନଦୀ?
ଗନ୍ଧ ନଈ ଅଛି, ଗନ୍ଧ ନଈ ଅଛି। ଶାସ୍ତ୍ର ଅନୁଯାୟୀ।
ନାଇଁ, ନଦୀଟା ନା କଣ?
ମହାନଦୀ ଅଛି, ବିରୂପା ଅଛି, ଗନ୍ଧ ନଈ।
ଆଗସ୍ୟ ଗୋତ୍ର ଶ୍ରୀମାନ ଦୋଳ ଗୋବିନ୍ଦ ଦେବ ଶର୍ମ ବୀରବର୍ମଣ ସୁଧର୍ମପତ୍ନ୍ୟା ରାନୁବର୍ମନ୍ୟା ସହିତେନ ଆବାଳ ସମସ୍ତ ଯଜମାନାಂ କାଶ୍ୟପାଦି କାଶ୍ୟପ ଗୋତ୍ରାଣାಂ ନାଗସ୍ୟ ଗୋତ୍ରାଣାಂ ଗୁପ୍ତବସାନାಂ ସମସ୍ତ ଗୋତ୍ରାଣାಂ ସମସ୍ତ ଯଜମାନାಂ ସହିତେନ ଆବାଳ ବୃଦ୍ଧବନିତାନାಂ ଗ୍ରାମବାସିନାಂ ସେ ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ଅନୁଷ୍ଠାନସ୍ୟ ସମସ୍ତ ସହଯୋଗିନାಂ ସହକର୍ମିଣାಂ ସର୍ବଦ୍ରଷ୍ଟାନାಂ ଶ୍ରୀ ଭଗବତ ଶ୍ରୀ ମହାମାୟୀ ଯୋଗମାୟା ପରମ ବୈଷ୍ଣବୀ କଲ୍ୟାଣମୟୀ କରୁଣାମୟୀ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟା ପ୍ରତିବାର୍ଷିକ ବରଦ୍ୟା ଅଦ୍ୟବାର୍ଷିକ ପୂଜାର୍ଚନ କର୍ମ ସମये ଅସ୍ୟ ଜଳକୁ ପକେଇ ଦିଅ। ଓಂ ଭୂର୍ଭୁବସ୍ୱ ଜଳଗୁଧିକାୟ ନମଃ। ଓಂ ଭୂର୍ଭୁବସ୍ୱ ଜୟାୟ ନମଃ। ଓಂ ଭୂର୍ଭୁବସ୍ୱ ବିଜୟାୟ ନମଃ। ଓಂ ଭୂର୍ଭୁବସ୍ୱ ନାଗ୍ୟై ନମଃ। ଓಂ ଭୂର୍ଭୁବସ୍ୱ ଉର୍ମେ ନମଃ। ଓಂ ଭୂର୍ଭୁବସ୍ୱ କାନ୍ତେ ନମଃ। ଓಂ ଭୂର୍ଭୁବସ୍ୱ ଶ୍ରିୟై ନମଃ। ଓಂ ଭୂର୍ଭୁବସ୍ୱ ଜଳମାତୃକା ଦେବତାଭ୍ୟୋ ନମଃ। ଅତ୍ରାଗଚ୍ଛ ଇହ ଗଚ୍ଛ ତିଷ୍ଠତ୍ର ଅଧିଷ୍ଠାनं ଗୁରୁଜା ଗୃହାଣ ଆବାହନାଜ ସମୁଦ୍ରାପଦସ୍ୟ ଜଳମାତୃକାୟ ନମୋ ନମଃ। ଇଦं ते ଆସनं ନମଃ।
ପାଦାସନ ନମଃ, ପାଦ୍ୟେ ପାଦ୍ୟ ନମଃ, ଶ୍ରୀ ସ୍ୱର୍ଗ୍ୟମସ୍ୱାର୍ଘ୍ୟାତ୍ମତ୍ୟାଚମସୁଧା ସର୍ବାଙ୍ଗେ
ପଞ୍ଚାମୃତେ ରତ୍ନାପୟାମି, ଶୁଦ୍ଧୋଦକେନ ମାର୍ଜୟାମି, ଗନ୍ଧं ନମଃ, ପୁଷ୍ପାଣି ଭୂଷଣः ଧୂପସ୍ୱାହା ଦୀପସ୍ୱାହା ଗୁରିବାନ୍ତେ ଆଚମନୀୟକं ସୁଧା ନୈବେଦ୍ୟ वीक्षणादि संस्थाप्य हस्ते जलतरुकानि गृहीत्वा ॐ ऊर्म्यादेहि जलगोधिकायि अमृतनैवेद्यं स्वाहा। प्राणाय स्वाहा, पानाय स्वाहा, व्यानाय उदानाय समानाय स्वाहा। नैवेद्यान्ते आचमनीयकं स्वधा। ॐ जलमातृका नमस्तुभ्य सुप्रीतहं जागमण्डपे यज्ञार्थ क्रियते पूजा क्रियते कुसुम।
ଗୋଟା ଗୋଟା ଟୋକା ଆଉ ଜଗା।
ଦେଖ ତ, ମେଘ ଘଡ଼ଘଡ଼ି ଡାକିଲାଣି କାହିଁରେ କଣ?
ମହାଲକ୍ଷ୍ମୀ ଦେବୀ ନମଃ। ମହାଲକ୍ଷ୍ମୀ ଦେବୀ ଅତ୍ର ପଇଡ଼ ଦିଅ।
ଏଇ ଏଇ।
ମହାଲକ୍ଷ୍ମୀ ଦେବୀ ନମଃ। ଅର୍ଘ୍ୟಂ ସ୍ୱାର୍ଘ୍ୟಂ ଗନ୍ଧಂ ନମଃ। ପୁଷ୍ପାଣି
କାଛିଆ ଖେଣେ ପକେଇଦବା ବାପା, ବାପା ମ ଏ ପାଞ୍ଚଟି କଳସରେ କାଛିଆ ଦେଇଦେଇକି ଆଉ ସବୁ ଛାଡ଼ିଦେବା, ଖଣ୍ଡେ ନଟି ପକେଇବା।
କଳସ ଧରି ଦେଇଥିଲେ ଭଲ ହେଇଥାନ୍ତା। ପଡ଼ିଯିବ। ହଁ, କଳସ ଆମର ନିଜ ପଡ଼ିଗଲେ।
ସେଠି ଜାଗା ହଉନି ନା କାମ କରିବାକୁ।
ପଳେଇ ଆସ। ବାପା ରହ ଟିକେ। ମହାଲକ୍ଷ୍ମୀ ଦେବୀ ନମଃ। ଆବାହୟାମି। ଗନ୍ଧାକ୍ଷତ ପୁଷ୍ପಂ ସମର୍ପୟାମି। ନମସ୍ତେ ମହାମାୟୀ ଦେବୀ ସୁରପୂଜା ସଂକଟଗ୍ରାବାହିନ୍ୟ ଦେବତା ପଞ୍ଚହର ଦେବତା ନମଃ। ଓମ ମହାଲକ୍ଷ୍ମୀ ନମଃ। ଓମ ଉମାମହେଶ୍ୱରାଭ୍ୟಂ ନମଃ। ଓମ ବର୍ଦ୍ଧନ ଲକ୍ଷ୍ମୀ ସିଂହାୟ ନମଃ। ଓମ ଭୂର ଜଗନ୍ନାଥ ଧାମ ତେ ନମଃ। ଓମ ମହାଲକ୍ଷ୍ମୀ ଘଟ ଆବରଣ ଦେବତାଭ୍ୟୋ ନମଃ। ସକଳ ଉପଚାରାର୍ଥେ ଗନ୍ଧାକ୍ଷତ ପୁଷ୍ପಂ ସମର୍ପୟାମି। ଦୀପସ୍ୱାଦି ପୁଷ୍ପାଦି ଦିବାନ୍ତେ ଆଚମନୀୟକಂ ସଦାଃ ନୈବେଦ୍ୟ ବିକ୍ଷଣାଦି ବିଶସ୍ତା ପ୍ରଦାନ ପୂଜା ହସ୍ତେ ନୈବେଦ୍ୟାନ୍ତେ ଆଚମନୀୟକಂ ସୁଧାଃ।